ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି ବୃଷରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ସକାଶେ ଆପଣଙ୍କ ପାଇଁ ଅନେକ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି କୌଣସି ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କ ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେହି ଚାରୋଟି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକୁ ଗୋଟି ଗୋଟି କରି ବିସ୍ତାରିତ ଭାବରେ ବୁଝିବା ଏବଂ ଜାଣିବା ଯେ ଏସବୁ ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏପ୍ରିଲ 2, 2026ରେ ଘଟିବ, ଯେତେବେଳେ ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯିବ। ଏପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦଶମ ଘରେ କାର୍ଯ୍ୟକ୍ଷେତ୍ରରେ ରାହୁ ସହିତ ଗୋଚର କରୁଥିଲେ, ଯାହାଫଳରେ ମାନସିକ ଚାପ, ଅତ୍ୟଧିକ ଚିନ୍ତା, ଦ୍ୱନ୍ଦ୍ୱ ଏବଂ କାର୍ଯ୍ୟରେ ଅସ୍ଥିରତା ଦେଖାଯାଉଥିଲା। କେତେକ ସମୟରେ କଠିନ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ମନରେ ଶାନ୍ତି ଜମା ବି ରହୁନଥିଲା। ନିଷ୍ପତ୍ତି ଗୁଡ଼ିକ ସଠିକ ଭାବରେ ଆପଣ ନେଇପାରୁନଥିଲେ ଏବଂ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଏପ୍ରିଲ 2 ତାରିଖରେ ମଙ୍ଗଳ ରାହୁଙ୍କ ଠାରୁ ଅଲଗା ହୋଇଯିବେ। ଯେତେବେଳେ ମଙ୍ଗଳ ରାହୁ ଅଲଗା ହୋଇଯିବେ, ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆସିବ। ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ନିଷ୍ପତ୍ତି ଗୁଡ଼ିକ ଶକ୍ତିଶାଳୀ ହେବାକୁ ଲାଗିବ ଏବଂ ଆପଣଙ୍କ କାର୍ଯ୍ୟରେ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଲାଗିବ। ଏହାଛଡ଼ା ମଙ୍ଗଳ ହେଉଛନ୍ତି ଆପଣଙ୍କର ସପ୍ତମ ଘରର କର୍ତ୍ତା ମଧ୍ୟ। ତେଣୁ ଆପଣଙ୍କର ଜୀବନସାଥୀ କିମ୍ବା ବ୍ୟବସାୟ ସହିତ ଜଡ଼ିତ ଯେକୌଣସି ସମସ୍ୟାରେ ଉନ୍ନତି ଦେଖାଦେବା ଆରମ୍ଭ କରିବ। ତଥାପି ଯେହେତୁ ଏହି ମାସରେ ମଙ୍ଗଳ ଶନିଙ୍କ ସଂଯୋଗରେ ମଧ୍ୟ ରହିବେ, ତେଣୁ କିଛି ସଂଯମ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହେବ। ବିଶେଷ କରି ନିଜର କ୍ରୋଧ ଏବଂ ଶୀଘ୍ରତାକୁ ଆପଣ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବିଶେଷ ଭାବରେ ରାହୁଙ୍କ ଠାରୁ ଆପଣ ମୁକ୍ତି ପାଇବେ ଏବଂ ନିଜ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଅନୁଭବ କରିବେ। ଏହାପରେ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ଏପ୍ରିଲ 12 ତାରିଖରେ ଘଟିବ, ଯେତେବେଳେ ଶନି ଉଦୟ ଅବସ୍ଥାକୁ ଆସିଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଶନି ଅସ୍ତ ଅବସ୍ଥାରେ ରହିଛନ୍ତି। ଶନିଙ୍କର ଉଦୟ ହେବା ବ୍ୟକ୍ତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏପର୍ଯ୍ୟନ୍ତ ତାଙ୍କର ପ୍ରଭାବ ସୀମିତ ରହିଥିଲା। ସେ ଏକ ମଳିନ ଆଲୋକିତ ଦୀପ ପରି ରହିଥିଲେ। କିନ୍ତୁ 12 ଏପ୍ରିଲ ପରେ ଶନି ଉଜ୍ଜଳ ଭାବରେ ଚମକିବା ଆରମ୍ଭ କରିବେ। ଆଉ ମଧ୍ୟ ଏଠାରେ ଧ୍ୟାନ ଦିଅନ୍ତୁ ଯେ ଶନି ହେଉଛନ୍ତି ଆପଣଙ୍କ କ୍ୟାରିୟର ଏବଂ ଭାଗ୍ୟ ଉଭୟ ସହିତ ଜଡ଼ିତ ଗ୍ରହ ଏବଂ ସେ ବର୍ତ୍ତମାନ ଆପଣଙ୍କର ଏକାଦଶ ଘରେ, ଅର୍ଥାତ୍ ଆୟ, ଲାଭ ଏବଂ ଇଚ୍ଛା ପୂରଣର ଘରେ ମଧ୍ୟ ଅବସ୍ଥିତ ଅଛନ୍ତି, ଯାହାଦ୍ୱାରା ଆପଣଙ୍କର ପଡ଼ି ରହିଥିବା ଇଚ୍ଛା ଗୁଡ଼ିକ ପୂରଣ ହେବା ଆରମ୍ଭ ହେବ, ଆୟର ନୂତନ ଉତ୍ସ ଖୋଲିବ ଏବଂ ନିଜର ସ୍ୱପ୍ନ ପୂରଣ କରିବାର ପଥ ମଧ୍ୟ ଆପଣଙ୍କ ପାଇଁ ସ୍ପଷ୍ଟ ହୋଇଯିବ। ଏହାଛଡ଼ା ଶନିଙ୍କର ଏହି ଉଦୟ ଅବସ୍ଥା ଆପଣଙ୍କର କଠିନ ପରିଶ୍ରମର ପ୍ରକୃତ ଫଳାଫଳ ପ୍ରଦାନ କରିବ ଏବଂ ଆପଣ ନିଜ କ୍ୟାରିୟରରେ ସ୍ଥିରତା ସହ ଅଭିବୃଦ୍ଧି ଉଭୟ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ସେହିପରି 3 ନମ୍ବର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 14 ତାରିଖରେ ଘଟିବ, ଯେତେବେଳେ କି ସୂର୍ଯ୍ୟ ମହାରାଜ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ବର୍ତ୍ତମାନ ସମୟରେ ଏକାଦଶ ଘରେ ଗୋଚର କରୁଛନ୍ତି ଏବଂ ଶନିଙ୍କ ସହିତ ଥିବାରୁ ତାଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇପାରୁନଥିଲା। ସେ 14 ଏପ୍ରିଲରେ ଯେତେବେଳେ ମୀନ ରାଶି ଛାଡ଼ି ଆପଣଙ୍କର ଦ୍ୱାଦଶ ଘର ମେଷ ରାଶିରେ ପ୍ରବେଶ କରି ଉଚ୍ଚ ହୋଇଯିବେ, ସେତେବେଳେ ଆପଣ ପ୍ରକୃତ ଫଳାଫଳ ଅନୁଭବ କରିପାରିବେ। ଯଦିଓ ଦ୍ୱାଦଶ ଘର ସାଧାରଣତଃ ଖର୍ଚ୍ଚ ଏବଂ ବିଦେଶୀ ଦେଶ ସହିତ ଜଡ଼ିତ ହୋଇଥାଏ, ତଥାପି ଏଠାରେ ସୂର୍ଯ୍ୟ ଉଚ୍ଚ ଅବସ୍ଥାରେ ରହିବା ଦ୍ୱାରା ଅନେକ କିଛି ସକାରାତ୍ମକ ଫଳାଫଳ ଆପଣଙ୍କୁ ମିଳିପାରେ। ତେଣୁ ଏହି ସମୟରେ ବିଦେଶରେ କାମ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବେଶ ଅନୁକୂଳ ସମୟ ହେବ। ଯେଉଁମାନେ ସମ୍ପତ୍ତି ବିକ୍ରୟ କରିବାକୁ କିମ୍ବା କିଣିବାକୁ ମଧ୍ୟ ଚାହୁଁଛନ୍ତି, ସେମାନେ ଉପଯୁକ୍ତ ସୁଯୋଗ ପାଇବେ। ଯଦି ଆପଣ ଟ୍ରାନ୍ସଫର ଚାହୁଁଥିଲେ ଏବଂ ତାହା ଅଟକି ରହିଥିଲା, ତେବେ ବର୍ତ୍ତମାନ ଟ୍ରାନ୍ସଫର ହେବାର ସମ୍ଭାବନା ବୃଦ୍ଧି ପାଇଯିବ। ଅଟକି ରହିଥିବା କାମ ଗୁଡ଼ିକ, ବିଶେଷ କରି ସରକାରୀ କିମ୍ବା ପ୍ରଶାସନିକ କାମରେ ଆପଣ ସଫଳତା ଦେଖିବାକୁ ପାଇବେ। ଏହା ସହିତ ସୂର୍ଯ୍ୟଙ୍କର ଉଚ୍ଚ ଅବସ୍ଥା ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବୃଦ୍ଧି କରିବ, ଆପଣଙ୍କର ବ୍ୟକ୍ତିତ୍ୱକୁ ମଜବୁତ କରିବ ଏବଂ ସମାଜରେ ଆପଣଙ୍କର ମାନ, ପ୍ରତିଷ୍ଠା, ସମ୍ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହା 19 ଏପ୍ରିଲରେ ଘଟିବାକୁ ଯାଉଛି, ଯେତେବେଳେ କି ଶୁକ୍ର ନିଜ ରାଶିରେ ପ୍ରବେଶ କରିବେ। ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ଶାସକ, ଆପଣଙ୍କର ସ୍ୱାମୀ ଏବଂ ଯେତେବେଳେ କୌଣସି ଗ୍ରହ ନିଜ ରାଶିରେ ହିଁ ପ୍ରବେଶ କରିଥାଏ, ସେ ସବୁଠାରୁ ଶକ୍ତିଶାଳୀ ହୋଇଯାଇଥାଏ। ଯେ କେହି ବି ନିଜ ଘରେ ରହିଲେ ଅବଶ୍ୟ ଶକ୍ତିଶାଳୀ ହେବ, ଆପଣ ମଧ୍ୟ ଅନୁଭବ କରିପାରିବେ। ତେଣୁ ଏହାର ସରଳ ଅର୍ଥ ହେଉଛି ଏଇଆ ଯେ ଏହି ସମୟ ଆପଣଙ୍କର ବ୍ୟକ୍ତିତ୍ୱ, ଆକର୍ଷଣ, ଧନ ଏବଂ ସୁବିଧାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବ। ଏହି ସମୟରେ ଆପଣ ଅଧିକ ଆକର୍ଷଣୀୟ ଦେଖାଯିବେ, ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କର କଥା ଦ୍ୱାରା ମଧ୍ୟ ପ୍ରଭାବିତ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଆୟ ପାଇଁ ଆପଣଙ୍କୁ ଅନେକ ନୂତନ ସୁଯୋଗ ମିଳିବ। ଆପଣ ନିଜ ଉପରେ ଅଧିକ ଖର୍ଚ୍ଚ କରିବେ, ଯେପରିକି ନିଜର ପୋଷାକ ହେଲା, ନିଜର ସୁଖ ସୁବିଧା ହେଲା ଏବଂ ନିଜର ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ମଧ୍ୟ, ଯାହାଦ୍ୱାରା ଆପଣଙ୍କର ଆକର୍ଷଣ ବଢ଼ିବ। ଏହାଛଡ଼ା ପରିବାରରେ ପ୍ରେମ, ଶାନ୍ତି ବୃଦ୍ଧି ପାଇବ, ବୈବାହିକ ଜୀବନରେ ଉନ୍ନତି ହେବ। ବିଶେଷ ଭାବରେ ଏହି ସମୟ ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିବ, ଯେଉଁମାନେ କି ନିଜର ବିବାହ ପାଇଁ ଚିନ୍ତାରେ ଅଛନ୍ତି, ବିବାହ ଠିକ ହୋଇପାରୁନାହିଁ। ଏହି ସମୟ ଆସିବା ପରେ ସେମାନଙ୍କର ବିବାହ ମଧ୍ୟ ସ୍ଥିରୀକୃତ ହୋଇପାରେ। ଶୁକ୍ରଙ୍କର ଏହି ପ୍ରଭାବ ଆପଣଙ୍କ ଜୀବନରେ ସୌନ୍ଦର୍ଯ୍ୟ, ଖୁସି ସହିତ ସମୃଦ୍ଧିକୁ ବୃଦ୍ଧି କରିବ। ତେବେ ସାମଗ୍ରିକ ଭାବରେ ଏହି ଚାରୋଟି ପରିବର୍ତ୍ତନକୁ ଏକାଠି କରି ଯଦି ଆମେ ବିଚାର କରିବା, ଏହା ସ୍ପଷ୍ଟ ଯେ ଆଗାମୀ ଏପ୍ରିଲ ମାସଟି ଆପଣଙ୍କ ପାଇଁ ଏକ ବିରାଟ ପରିବର୍ତ୍ତନର ସମୟ ହେବାକୁ ଯାଉଛି। ମଙ୍ଗଳଙ୍କର ଶାନ୍ତି, ଶନିଙ୍କର ଉଦୟ, ସୂର୍ଯ୍ୟଙ୍କର ଉଚ୍ଚ ଅବସ୍ଥା ଏବଂ ଆପଣଙ୍କ ସ୍ୱାମୀ ଶୁକ୍ରଙ୍କର ନିଜ ରାଶିରେ ଆଗମନ, ଏହି ଚାରିଟି ମିଶି ଆପଣଙ୍କ ଜୀବନରେ ନିଶ୍ଚିତ ଅନେକ ସଫଳତାର ଦ୍ୱାର ଖୋଲିଦେବେ ଏବଂ ଆପଣଙ୍କର ଅଧୁରା ସ୍ୱପ୍ନ ଗୁଡ଼ିକ ମଧ୍ୟ ପୂରଣ ହେବାକୁ ଲାଗିବ। ତେଣୁ ଏହି ସମୟରେ କେବଳ ଆପଣ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସଠିକ ଦିଗରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ପ୍ରତିକାର ବିନା ଗ୍ରହ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ମିଳିପାରିନଥାଏ। ତେବେ ଏହି ମାସରେ ଶୁକ୍ରଙ୍କୁ ଶକ୍ତିଶାଳୀ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ହାସଲ କରିବା ପାଇଁ ଆପଣ ଯେକୌଣସି ଦେବୀଙ୍କ ମନ୍ଦିରରେ ପତର କିମ୍ବା ସୁଗନ୍ଧିତ ପଦାର୍ଥ ଦାନ କରନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଏହି ଜିନିଷକୁ ଆପଣ ନିଜ ସ୍ତ୍ରୀଙ୍କୁ ମଧ୍ୟ ଉପହାର ଦିଅନ୍ତୁ। ନିଜେ ସୁଗନ୍ଧିତ ଜିନିଷ ପିନ୍ଧନ୍ତୁ, କାରଣ ଶୁକ୍ର ସୁଗନ୍ଧ, ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର କାରକ ଗ୍ରହ। ସେଥିପାଇଁ ଏହି ସମୟରେ ଆପଣ ନିଜର ପରିବେଶକୁ ଯେତେ ସୁଗନ୍ଧିତ ଏବଂ ସକାରାତ୍ମକ ରଖିବେ, ଶୁକ୍ର ଆପଣଙ୍କ ଜୀବନରେ ସେତେ ଅଧିକ ଧନ, ଖୁସି ଏବଂ ସମୃଦ୍ଧି ନିଶ୍ଚିତ ଭାବରେ ଆଣିଦେବେ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।